ବହୁ ଚର୍ଚ୍ଚିତ ପ୍ରିୟଙ୍କା ମର୍ଡର ମିଷ୍ଟ୍ରି ସାମ୍ନାକୁ ଆସିଲା ହତ୍ୟାକାରୀର ହ୍ୱାଟ୍ସଆପ୍ ଚାଟ୍। ପୁଅର ପ୍ରେମ ସମ୍ପର୍କ ବିଷୟରେ ସୂଚନା ଦେଲେ ଜଗନ୍ନାଥଙ୍କ ମା। ଡିସିପି କହିଲେ, ଅଭିଯୁକ୍ତର ପ୍ରଥମ ଟାର୍ଗେଟ ଥିଲା ପ୍ରିୟଙ୍କାଙ୍କ ପୁଅ। ଅଧିକ ତଦନ୍ତ ପାଇଁ ଯାଜପୁର ଗଲା ସ୍ପେଶାଲ ଟିମ୍। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ମାର୍ଟ ସୁନ୍ଦରୀଙ୍କ ସ୍ମାର୍ଟ ଚୋରି। ଦୋକାନୀକୁ ଚକମା ଦେଖାଇ 1,40,000 ଟଙ୍କିଆ ଆଇଫୋନ୍ ନେଇ ମାରିଥିଲେ ଚମ୍ପଟ। ସିସିଟିଭି ଫୁଟେଜ ଆଧାରରେ ଯୁବତୀଙ୍କୁ ଧରିଲା ପୋଲିସ। ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। ଅସରାଏ ବର୍ଷାରେ ଜଳାର୍ଣ୍ଣବ ରାଜଧାନୀ। ଡମଣା ପଦ୍ମାବତୀ ନଗରରେ କୃତ୍ରିମ ବନ୍ୟା। ଡ୍ରେନ୍ ସଫା ହୋଇନଥିବାରୁ ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ। ଅଭିଯୋଗ ପରେ ସ୍ଥିତି ଅନୁଧ୍ୟାନ କଲେ ବିଏମ୍ସି ଅଧିକାରୀ ଏବଂ ସିଟି ଇଞ୍ଜିନିୟର। ଖୋର୍ଦ୍ଧା ପିଏନ୍ କଲେଜରେ ଟିକା ପାଇଁ ଠେଲାପେଲା। କୋଭିଡ ନିୟମ ଭୁଲିଗଲେ କରୋନା କବଚ ନେବାକୁ ଆସିଥିବା ଲୋକେ। ପ୍ରଶାସନର ଭୁଲ ବ୍ୟବସ୍ଥା ପାଇଁ ସ୍ଥିତି ଅସମ୍ଭାଳ। ନୋଡାଲ ଅଫିସରଙ୍କ ସଫେଇ, କାଲିଠୁ ମୁତୟନ ହେବେ ସୁରକ୍ଷାକର୍ମୀ। ସେପଟେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 11 କେନ୍ଦ୍ରରେ ଟିକାକରଣ। ଭୁବନେଶ୍ୱର ପରେ କଟକରେ ଡରାଇଲାଣି ଡେଙ୍ଗୁ। ଦୁଇ ଡେଙ୍ଗୁ ରୋଗୀଙ୍କ ଚିହ୍ନଟ ପରେ ତତ୍ପରତା ଦେଖାଇଲା ସିଏମ୍ସି। ଜ୍ୱର ହେଲେ ଉଭୟ କରୋନା ଏବଂ ଡେଙ୍ଗୁ ପରୀକ୍ଷା କରାଇ ନେବାକୁ ପରାମର୍ଶ। ଭୁବନେଶ୍ୱର ବିମାନବନ୍ଦରର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଭାତ ରଞ୍ଜନ ବେଉରିଆ। କହିଲେ, କରୋନା ପାଇଁ ଅଟକି ଯାଇଥିବା ଏୟାରପୋର୍ଟ ନବୀକରଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। କୁଆଲାଲମ୍ପୁର ପରେ ଦୁବାଇ ଏବଂ ଅନ୍ୟ ଦେଶକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ।